ପୋଲିସିଆ ସ୍ୱାମୀଙ୍କ ରସିକ ଗିରି, ଅନ୍ୟ ଯୁବତୀଙ୍କ ସହ ଦେଖି ଚିହିଁକି ଉଠିଲେ ସ୍ତ୍ରୀ। ବାଜିରାଉତ ଛକରେ ହାଇଡ୍ରାମା। ଅପରାହ୍ନ 5ଟା ଭୁବନ ବ୍ଲକ ବାଜିରାଉତ ଗାଁ ଛକ ହଠାତ୍ ଲୋକାରଣ୍ୟ ହୋଇଉଠିଲା। ଦୁଇ ମହିଳାଙ୍କ ମଧ୍ୟରେ ମାଡ଼ ଗାଳି, ରାମ୍ପୁଡ଼ା ରାମ୍ପୁଡ଼ି ଓ କଥା କଟାକଟି। କଥା କଣ ବୁଝିବା ବେଳକୁ ନିହଲ ପ୍ରସାଦ ଥାନାର ଜନୈକ ପୋଲିସ ତାଙ୍କ ବାନ୍ଧବୀଙ୍କ ସହ ଭୁବନରୁ ମାର୍କେଟିଂ ସାରି ନିହଲ ପ୍ରସାଦ ଥାନା ଫେରୁଥିବା ବେଳେ ହଠାତ୍ ତାଙ୍କ ସ୍ତ୍ରୀ ଓ ପୁଅ ପହଞ୍ଚି ଯାଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ମାଡ଼ପିଟ। କୌଣସି ସୂତ୍ରରୁ ଖବର ପାଇ ଭୁବନ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସେମାନଙ୍କୁ ଥାନାକୁ ନେଇଥିଲେ। ଏବେ ସେହି ବିବାଦୀୟ ପୋଲିସ ଓ ମହିଳାଙ୍କ ନାଚଗୀତ ଭିଡିଓ ହୋଇ ବୁଲୁଛି। ଏହି ପୋଲିସ ଜଣକ ଗତମାସ 27 ତାରିଖରୁ ନିହଲ ପ୍ରସାଦ ଥାନାରୁ ରାସୋଳ ବଦଳି ହୋଇ ଓ ନିହଲ ପ୍ରସାଦ ଥାନାରୁ ରିଲିଫ ହୋଇଥିଲେ ବି ରାସୋଳ ଥାନାରେ ଯୋଗ ଦେଉନାହାନ୍ତି, ଯାହାକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ଚାଲିଛି। ଏହି ଦୃଶ୍ୟପଟରେ ଥିବା ସମସ୍ତଙ୍କ ଘର ଭୁବନ ଅଞ୍ଚଳରେ। ପୋଲିସ, ପୋଲିସଙ୍କ ପତ୍ନୀ ଓ ମହିଳା ଭୁବନ ଅଞ୍ଚଳରେ ବେଶ୍ ଜଣାଶୁଣା। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.